ମୁଁ କହିପାରିବିନି। ତାଙ୍କର ପଇସା ଦରକାର। ସବୁ ଜମି ଶାଗ ମୁଗ ରେଟ୍ରେ ଦେଉଛନ୍ତି, କେବଳ ପଇସା ଦରକାର ତାଙ୍କର। ୟାର ଜବାବ ଜନସାଧାରଣ ଦେବେ। ସେ ପାଣ୍ଡିଆନ, ଏତେ ଲୋକ ପାଣ୍ଡିଆନ କହୁ, ପାଣ୍ଡିଆନର ଏମିତି କେଡ଼େ କିଳା କି ତାର, କେଡ଼େ କିଳା ତାର? ଏ 3000 ଏକର ସେ ନେଇଯିବ। ଏ ଦୁନିଆ ଲୋକଙ୍କୁ ଦିଆହେଇଛି ପଇସା ନେଇକିରି ଇଡକୋ ଜରିଆରେ। ଏଇ ଝାମେଲା କରି ଆମେ ବନ୍ଦ କରିଛୁ। ଏ ଛତାବର ଗଣ୍ଡଗୋଳ କରି ଭାଙ୍ଗିଛୁ ଆମେ। ମେଢ଼ାଶାଳ ବନ୍ଦ ଗଣ୍ଡଗୋଳ କରି ବନ୍ଦ କରିଛୁ। ଚନ୍ଦକାରେ ଗୋଟେ ଖେଳ ପଡ଼ିଆ, ଏ ସବୁ ଚାଲିଯାଇଛି। ଭୁଲ କହିଛନ୍ତି ସେ। 30, 3000, 4000 ଏକର ଜମି ଦେଇଛନ୍ତି। 20 କୋଟି ମିନିମମ୍, ହାରାହାରି 10,000 କୋଟି ଟଙ୍କା ଖାଇଛନ୍ତି। ଏ ମୁଁ ଷ୍ଟ୍ରଙ୍ଗଲି କହୁଛି, କେଉଁ ଜାଗାକୁ ନେବେ ମୁଁ ପ୍ରସ୍ତୁତ ଅଛି ଷ୍ଟେଟମେଣ୍ଟ ଦେବା ପାଇଁ। ଆମ ଜମି ଗୁଡ଼ାକ ଶାଗ ମୁଗ ରେଟ୍ ନେଇଛନ୍ତି। ବଡ଼ ଦୁଃଖଦାୟକ ଘଟଣା।
ଯେ ବର୍ତ୍ତମାନ ଏତେ ସାରା ଜମି ନେଉଛନ୍ତି ସବୁତକ, କୋଉ ଏମିତି କି ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କିଛି?
କିଛି ନାହିଁ, ଖାଲି ଆଗୁଆ ଜମି ରଖିଦେଉଛନ୍ତି। ଭୁବନେଶ୍ୱରଟା ମାଡ଼ି ଯାଉଛି। ବିଶ୍ୱର ଅନ୍ୟ ଦେଶର ଲୋକ ଆସି ଜମି କିଣିଲେଣି। ସାରା ଇଣ୍ଡିଆ ଲୋକ କିଣୁଛନ୍ତି। ଭୁବନେଶ୍ୱରଟା ଗୋଟେ ଡେଭଲପ୍ କରିଛି ଅଦ୍ଭୁତ ପ୍ରକାରେ। 30 ଲକ୍ଷ ଲୋକ ଭୁବନେଶ୍ୱର ପପୁଲେସନ୍ ହେଲାଣି। ମୁଁ ଏଇନା ଆଉଛି, ହଳଦିଆ ଦେଇକି ସାଢ଼େ ବି ଚାଲିଗଲାଣି। ଯାଇଥିଲି ଖୋର୍ଦ୍ଧା, ସାଢ଼େ ଗଲାଣି କଲେକ୍ଟରଙ୍କ ସେ। କିନ୍ତୁ ଏଇନା କଲେକ୍ଟରଙ୍କ ସହିତ ମୁଁ ଝାମେଲା କରିକି ଆସୁଛି। ଜଟଣୀ ସହରରେ ହାରାହାରି 2000 ପରିବାର କୁଡ଼ିଆ କରି ରହିଥିଲେ ଶହ ଶହ ବର୍ଷ ଧରି। Railway colony, traffic colony, accounts colony, Retang colony, Kudiari colony, Ramchandra colony ବଇଛନ୍ତି ଖଣ୍ଡିଆ ଘରେ। ଆମେ ଇଆଡ଼େ ସାଡ଼େ ରଖିଛୁ। 4 ଡିସିମିଲ ଜମି ଦେଇ ହେଉନି। ଇଆଡ଼େ 30 ଏକର, 40 ଏକର, 26 ଏକର, ସେ ଛତାବରେ 26 ଏକର ସେ ଲୋକକୁ ଦିଆଯାଇଛି। ଇଏ ଅପାରଗ ସରକାର ଖାଲି ପଇସା ଖାଇବାରେ ବସିଛି। ଆମେ ସେଥିପାଇଁ ସଜବାଜ ହେଉଛୁ ବିରାଟ ଆନ୍ଦୋଳନ କରିବା ପାଇଁ।